ଏମିତି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆମେ ପ୍ରଥମେ ଦେଖିନେବା ଆଜି ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 13 ଜୁଲାଇ 2019 ଶନିବାର, ଆଷାଢ଼ ମାସ ଶୁକ୍ଳପକ୍ଷ ବିଛା 29 ଦିନ। ତା ସହିତ ମଧ୍ୟ ଆଜି ହେଉଛି ଅଧରପଣା ଆଉ ଗରୁଡ଼ ଶୟନ। ତାପରେ ଆପଣଙ୍କର ସୂର୍ଯ୍ୟ ଉଦୟ 5ଟା 11 ମିନିଟ୍ରେ ଏବଂ ସୂର୍ଯ୍ୟ ଅସ୍ତ 6ଟା 22 ମିନିଟ୍ରେ। ଆଉ ଆଜିର ଶୁଭ ବେଳା ହେଉଛି 9 ଘଣ୍ଟା 37 ମିନିଟ୍ରୁ ଆରମ୍ଭ ହୋଇ 12 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଉ ଆଜି ଶନିବାରରେ ବୃଷ, ସିଂହ, କନ୍ୟା ଏହି ତିନି ରାଶିରେ ହେଉଛି ଘାତବାର। ତାପରେ ଆଜି ରାହୁକାଳ 9ଟା 13ରୁ 10ଟା 9 ପର୍ଯ୍ୟନ୍ତ, ଯମଗଣ୍ଡ 6ଟା 12ରୁ 9ଟା 13 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣମାନେ ଜାଣିଛନ୍ତି ରାଶି ଚକ୍ରରେ 12ଟି ରାଶି ଅଛି। ଆଉ ଏଇ 12ଟି ରାଶିରୁ କେଉଁ ରାଶିରେ କ'ଣ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆମେ ଦେଖିନେବା ଏଇ ଭିଡ଼ିଓରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ତ ପ୍ରଥମେ ଆମେ ଦେଖିନେବା ମେଷ ରାଶି। ଧାତୁ ଦ୍ରବ୍ୟ ପ୍ରାପ୍ତି ହେବେ, ରାଜପ୍ରସାଦ ତୁଲ୍ୟ ସୁଖ ଭୋଗ କରିବେ, ଯାନବାହନ ସୁଖ ମିଳିପାରେ, ସରକାରୀ ମାନ୍ୟତା ମିଳିବ, ଧନବାନ ହେବେ, ନାନା ବିଭବରେ ମଣ୍ଡିତ ହୋଇପାରନ୍ତି, କୌଶଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିପାରନ୍ତି, ବ୍ୟବସାୟ ଲାଭଜନକ ହେବ, ସରକାରଙ୍କ ଦ୍ୱାରା ସମ୍ମାନିତ ହୋଇପାରନ୍ତି, ବିବାଦରେ ବିଜୟୀ ହେବେ, ମାନସିକ ଅଶାନ୍ତି ଦୂର ହେବ, ପଡ଼ୋଶୀଙ୍କ ସାହାଯ୍ୟରେ ଆବଶ୍ୟକ ନାହିଁ, ସ୍ୱୟଂକୃତ କାର୍ଯ୍ୟରେ ସଫଳତା ମିଳିବ, ଚିନ୍ତାଧାରା ଉତ୍ତମ ମାନର ହେବ, ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ଆଜି ଆପଣ ହନୁମାନଙ୍କ ନାମ ଜପ କରନ୍ତୁ, ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଆଉ ତାପରେ ଆସୁଛି ବୃଷ ରାଶି। ବୃଷ ରାଶିଙ୍କର ସ୍ମରଣ ହାନି ଘଟିପାରେ, ମୂଲ୍ୟବାନ ଦ୍ରବ୍ୟ ଲାଭର ସୂଚନା ମିଳୁଛି, ସୁସମ୍ବାଦ ପାଇ ଖୁସି ହେବେ, କର୍ମ ଉତ୍ପରତା ପ୍ରକାଶ ପାଇବ, ବ୍ୟବସାୟ ଲାଭଜନକ ହେବ, ସରକାରୀ ସହାୟତା ମିଳିବ, ଶତ୍ରୁଙ୍କ ସହିତ ଅପେକ୍ଷା ମିଳାମିଶା ହୋଇପାରେ, ସୁଖ ସମ୍ମାନ ମିଳିବ, ଆଶା ଫଳବତୀ ହେବ, ବନ୍ଧୁ ମିଳନରେ ବିଶେଷ ଉପକୃତ ହେବେ, ବିଭାଗୀୟ ସ୍ତରରୁ ସମ୍ମାନିତ ହୋଇପାରନ୍ତି, ଧନ ଲାଭର ସୂଚନା ମିଳୁଛି, ଅସାଧ୍ୟ ସାଧନ କରିପାରନ୍ତି, ପୂର୍ବ ନିଷ୍ପତ୍ତିକୁ ବଦଳାଇ ଦେଇପାରନ୍ତି, ପରୋପକାର କରି ଆତ୍ମସନ୍ତୋଷ ଲାଭ କରିବେ। ଦିନଟି ସମସ୍ୟା ବହୁଳ ହେଲେ ବି କୀର୍ତ୍ତିମାନ ହେବେ। ଆଜି ଆପଣ ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନ ଆହୁରି ସୁଖମୟ ହେବ। ଆଉ ତାପରେ ହେଲା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କର ନୂଆ ଯୋଜନା ଅନୁଯାୟୀ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତି ସୁଧାର ପାଇଁ କୌଣସି ନୂଆ ପରିସ୍ଥିତି ସୃଷ୍ଟି କରିପାରନ୍ତି। ବେପାର କ୍ଷେତ୍ରରେ ଆଜି ଆପଣ ସୁଫଳ ରହିବେ। ଆଜି ଆପଣ କୌଣସି ବଡ଼ ଦାୟିତ୍ୱ ନେଇପାରନ୍ତି। ପାରିବାରିକ ଜୀବନ ସୁଖମୟ ରହିବ। ଆପଣଙ୍କୁ କୌଣସି ଧନ ଲାଭର ଯୋଗ ଅଛି। ଆପଣ ଆଜି କୌଣସି ଚିନ୍ତାରେ ବୁଡ଼ି ରହିବେ। ଆଜି କର୍ମକ୍ଷେତ୍ରରେ ନାନା ବାଧା ପ୍ରତିବନ୍ଧକ ଦେଖାଦେବ। ସହାୟତା ହ୍ରାସ ପାଇବ। ମନ ଦୁର୍ବଳ ହେବ। ଚାକିରିରେ ବିବ୍ରତ ରହିବ। ଦାମ୍ପତ୍ୟ ଜୀବନ ସୁଖ ସମ୍ପୂର୍ଣ୍ଣ ରହିବ। ଆଜିର ସମ୍ପୂର୍ଣ୍ଣ ଦିନଟି ଅନୁକୂଳ ରହିବ। ସବୁ ପରିସ୍ଥିତି ମଜବୁତ ରହିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିପାରେ। ଆଜି ଆପଣ କୌଣସି ଏକ ବେଲ ଗଛକୁ ନମସ୍କାର କରନ୍ତୁ, ଦେଖିବେ ଆପଣଙ୍କର ଦିନ ଗୁଡ଼ିକ ଆହୁରି ଭଲରେ କଟିବ। ଆଉ ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶିରେ ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ କେହି ସାହାଯ୍ୟ କରିବେ। ବ୍ୟବସାୟରେ ଲାଭ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରସନ୍ନ ରହିବ। ଧାର୍ମିକ ଭାବନା ବଢ଼ିବ। ଯେଉଁ କାର୍ଯ୍ୟ ଆପଣଙ୍କ ହାତରେ ରହିଛି, ତାହାରି ଉପରେ ଧ୍ୟାନ ଦିଅନ୍ତୁ, ଲାଭ ମିଳିବ। ଘରର ବାତାବରଣ ବୃଦ୍ଧି ପାଇବ। ଦେବ ଦର୍ଶନ ପ୍ରାପ୍ତ କରିବେ। ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଭଲ ରହିବ। କିଛି ନୂଆ ମିତ୍ର ହୋଇପାରନ୍ତି। ଆପଣଙ୍କୁ ମାନ ସମ୍ମାନ ମିଳିବ। ସମ୍ପୂର୍ଣ୍ଣ ଦିନଟି ହସ ଖୁସିରେ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ମିଳିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିବ। ପୂର୍ବତନ ବନ୍ଧୁ ମିଳନର ଯୋଗ ରହିଛି। କୌଣସି ଏକ ବଡ଼ ନିର୍ଣ୍ଣୟ ନେଇପାରନ୍ତି। ବନ୍ଧୁ ସହାୟତା ପ୍ରାପ୍ତ କରିବେ। ଆଜି ଆପଣ ବାହାରକୁ ବାହାରିବା ବେଳେ ତୁଳସୀ ପତ୍ରଟିଏ ଖାଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ଦିନ ଗୁଡ଼ିକ ଆହୁରି ଶୁଭରେ କଟିବ। ଆଉ ତାପରେ ରହିଲା ସିଂହ ରାଶି। ସିଂହ ରାଶିରେ ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବେପାରୀଙ୍କୁ ଉଚ୍ଚ ଧରଣର ଲାଭ ମିଳିପାରେ। ଆପଣ କାହାକୁ ସାହାଯ୍ୟ କରିବେ। କୌଣସି ନୂତନ କାମ ହାତକୁ ନେବେ। ଦାମ୍ପତ୍ୟ ସମ୍ପର୍କ ମଧୁର ରହିବ। କୌଣସି ଧାର୍ମିକ କିମ୍ବା ସାମାଜିକ କ୍ଷେତ୍ରରେ ପ୍ରସନ୍ନ ଲାଭ କରିବେ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ।
ପାରିବାରିକ ଜୀବନରେ ପିତାମାତାଙ୍କ ସହ ରୋଷାରୋଷି ହୋଇପାରନ୍ତି। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟୀମାନେ କ୍ଷତିର ସାମ୍ନା ହୋଇପାରନ୍ତି। ଚିଡ଼ିଚିଡ଼ା ସ୍ୱଭାବର ବୃଦ୍ଧି ପାଇବ। ଆଳସ୍ୟ ବୃଦ୍ଧି ପାଇବ। ଦିନସାରା ଅଶାନ୍ତି ରହିବେ। ମାନସିକ ଉତ୍ତେଜନା ଭୋଗିପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ରଖନ୍ତୁ। ଆଜି ଆପଣ ପ୍ରଭୁ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନଗୁଡ଼ିକ ଉଜ୍ଜଳମୟ ହେବ। ଆଉ ତାପରେ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଧର୍ମ କର୍ମ ପ୍ରତି ମନ ବଳିବ। ମହିଳାମାନେ ବ୍ରତ ଉପବାସ କରିବେ। ଆଜି ଆପଣ କୌଣସି ଏକ ସଂକଳ୍ପ ନେଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କୁ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସହଯୋଗୀ ସହଯୋଗ କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। କୌଣସି ରୋଗ ହୋଇଥିଲେ ଦୂର ହୋଇପାରେ। ବନ୍ଧୁଙ୍କ ସହଯୋଗରେ ଖୁସି ହେବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି ଆସିବ। ଅଚାନକ କୌଣସି ଧନ ଲାଭ ହେବ। କୌଣସି ଖୁସି ଖବର ମିଳିବ। ପ୍ରିୟ ଲୋକଙ୍କ ସହିତ ଆନନ୍ଦ ଲାଭ କରିବେ। ଆଜି ଆପଣ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଆପଣଙ୍କର ଦିନଗୁଡ଼ିକ ଆହୁରି ଶୁଭମୟ ହେବ। ଆଉ ତାପରେ ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ନୂଆ ବସ୍ତ୍ର ପରିଧାନ କରିପାରନ୍ତି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ରହିବ। ସକାରାତ୍ମକ ବୃଦ୍ଧି ବଢ଼ିବ। ଆଜିର ଦିନଟି ଉତ୍ତମ ରହିବ। ଧର୍ମ ଭାବନା ବୃଦ୍ଧି ପାଇବ। ଦେବ ଦର୍ଶନ ପ୍ରାପ୍ତି କରିବେ। ଯାନବାହନର ସତର୍କତା ଅବଲମ୍ବନ କରନ୍ତୁ। ନିଜର ଖର୍ଚ୍ଚ ପ୍ରତି ସାବଧାନ ରୁହନ୍ତୁ। ଯାହା ଚାହିଁବେ ତାହା କରିପାରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ସକାରାତ୍ମକ ଭାବନା ବଢ଼ିବ। ନିଜେ ଗର୍ବ ଅନୁଭବ କରିପାରନ୍ତି। ବ୍ୟବସାୟୀଙ୍କୁ ଆଶାନୁରୂପ ଫଳ ମିଳିବ। ମନରେ ପ୍ରସନ୍ନତା ରହିବ। କୌଣସି କାର୍ଯ୍ୟ କ୍ଷେତ୍ରରେ ଉତ୍ସାହ ବଢ଼ିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଆଜି ଆପଣ ଗଣେଶ ଭଗବାନଙ୍କ ନାମ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନଗୁଡ଼ିକ ଆହୁରି ଉଜ୍ଜଳମୟ ହେବ। ଆଉ ତାପରେ ରହିଲା ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କର ନୂଆ ବସ୍ତ୍ର ପରିଧାନ କରିପାରନ୍ତି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ରହିବ। ସକାରାତ୍ମକ ବୃଦ୍ଧି ବଢ଼ିବ। ଆଜିର ଦିନଟି ଉତ୍ତମ ରହିବ। ଧର୍ମ ଭାବନା ବୃଦ୍ଧି ପାଇବ। ଦେବ ଦର୍ଶନ ପ୍ରାପ୍ତି କରିବେ। ଯାନବାହନର ସତର୍କତା ଅବଲମ୍ବନ କରନ୍ତୁ। ନିଜର ଖର୍ଚ୍ଚ ପ୍ରତି ସାବଧାନ ରୁହନ୍ତୁ। ଯାହା ଚାହିଁବେ ତାହା କରିପାରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ସକାରାତ୍ମକ ଭାବନା ବଢ଼ିବ। ନିଜେ ଗର୍ବ ଅନୁଭବ କରିପାରନ୍ତି। ବ୍ୟବସାୟୀଙ୍କୁ ଆଶାନୁରୂପ ଫଳ ମିଳିବ। ମନରେ ପ୍ରସନ୍ନତା ରହିବ। କୌଣସି କାର୍ଯ୍ୟ କ୍ଷେତ୍ରରେ ଉତ୍ସାହ ବଢ଼ିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଆଜି ଆପଣ କୌଣସି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ଦିନଗୁଡ଼ିକ ଆହୁରି ଶୁଭ ବି ହେବ। ଆଉ ତାପରେ ଆସୁଛି ଧନୁ। ଧନୁ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଆପଣ କୌଣସି ଏକ ସଂକଳ୍ପ ନେଇପାରନ୍ତି। ପୂଜା ଉପବାସରେ ଦିନଟି କଟିବ। ଦେବ ଦର୍ଶନ ପ୍ରାପ୍ତି କରିବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମନରେ ପ୍ରସନ୍ନତା ରହିବ। ନିଜ ମନର କଥା ଆଉ କାହାକୁ କହିପାରନ୍ତି। ସୁସ୍ୱାଦୁ ଭୋଜନ ମିଳିବ। ନୂତନ କାର୍ଯ୍ୟରେ ହାତ ଦେବେ। କେଉଁଠିକୁ ବି ବୁଲିବାକୁ ଯାଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ପାରିବାରିକ ଜୀବନରେ ମଧୁରତା ଆସିପାରେ। କୌଣସି କ୍ଷେତ୍ରରେ ସଫଳତା ଓ ମାନ ସମ୍ମାନ ଲାଭ କରିପାରନ୍ତି। ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଧାର୍ମିକ କାର୍ଯ୍ୟରେ ଅଧିକ ମନ ଲାଗି ରହିବ। ଆଜି ଆପଣ କାହାରିକୁ କିଛି ବି ଟିକେ ଦାନ କରନ୍ତୁ, ଦେଖିବେ ଆପଣଙ୍କର ଦିନଗୁଡ଼ିକ ଆହୁରି ମଙ୍ଗଳମୟ ହେବ। ଆଉ ତାପରେ ରହିଲା ମକର ରାଶି। ମକର ରାଶି ବ୍ୟକ୍ତିଙ୍କର କୃତକର୍ମ ପାଇଁ ଲଜ୍ଜିତ ହେବେ। ଆଳସ୍ୟ ପରାୟଣ ହୋଇପାରନ୍ତି, ତଥାପି ଭାଗ୍ୟଶାଳୀ ହେବେ। ବିଶିଷ୍ଟ ବ୍ୟକ୍ତି ଭାବେ ନିଜର ପରିଚୟ ସୃଷ୍ଟି କରିବେ। ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ, ଉଦାର, ବିଦ୍ୟାପ୍ରେମୀ ହେବେ। ଶିକ୍ଷା କ୍ଷେତ୍ରରେ ଅପୂର୍ବ ସଫଳତା ମିଳିବ। ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ସୁସ୍ୱାଦୁ ଭୋଜନ ମିଳିବ। ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି। ଯୁଦ୍ଧ କ୍ଷେତ୍ରରେ ବୀର ସୈନିକର ପରିଚୟ ସୃଷ୍ଟି କରିବେ। କର୍ମକ୍ଷେତ୍ରରେ ସାମୟିକ ଭାବେ ଅଶାନ୍ତି ସୃଷ୍ଟି ହୋଇପାରେ। ଥଣ୍ଡା କଫରେ ଆକ୍ରାନ୍ତ ହୋଇପାରନ୍ତି। ଚଞ୍ଚଳ ସ୍ୱଭାବର ହେବେ। ମିଠା କଥା କହି ବିରୋଧୀଙ୍କ ମନକୁ ବଶ କରିପାରନ୍ତି। ଆଜି ଆପଣ କେଉଁଠିକୁ ବାହାରକୁ ବାହାରିଲା ବେଳେ ପାଟିରେ ଚିନି ଟିକେ ପକାଇ ଯାଆନ୍ତୁ, ଦେଖିବେ ଆପଣଙ୍କର ସେ କାମ ନିଜରେ ନିହାତି ଭାବରେ ହେବ। ଆଉ ତାପରେ ଆସୁଛି କୁମ୍ଭ ରାଶି।
କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଉଦାର ପ୍ରକୃତିର ହୋଇପାରନ୍ତି। ଦାନ ଧର୍ମକୁ ପ୍ରାଧାନ୍ୟ ଦେଇପାରନ୍ତି। ସୁଖୀ ହେବେ। ଶୁଭନ ବ୍ୟକ୍ତିତ୍ୱର ଉଦାହରଣ ପାଲଟିବେ। ଯାନବାହନ ସୁଖ ମିଳିବ। କାର୍ଯ୍ୟରେ ଶ୍ରେଷ୍ଠ ହେବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ମନ ପ୍ରସନ୍ନ ରହିବ। ଆସ୍ତିକ ସ୍ୱଭାବର ହୋଇପାରନ୍ତି। ମିଷ୍ଟଭାଷୀ ହେବେ। ଥଣ୍ଡା କଫରେ ଆକ୍ରାନ୍ତ ହୋଇପାରନ୍ତି। ପ୍ରେମୀ ଓ ସାହସ ହେବେ। ଭାଇମାନଙ୍କ ଠାରୁ ଆଦର ସମ୍ମାନ ମିଳିବ। ଧାର୍ମିକ ଓ ବନ୍ଧୁପ୍ରେମୀ ହୋଇପାରନ୍ତି। ଆଜି ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନଗୁଡ଼ିକ ଶୁଭ ଏବଂ ମଙ୍ଗଳମୟ ବି ହେବ। ଆଉ ଲାଷ୍ଟରେ ଆସୁଛି ମୀନ ରାଶି। ମୀନ ରାଶିରେ ଆଜି କର୍ମ ପ୍ରବଣତା ପ୍ରକାଶ ପାଇବ। ବନ୍ଧୁ ସହଯୋଗ ପାଇଁ ଖୁସି ହୋଇପାରନ୍ତି। ବ୍ୟବସାୟ ଲାଭଜନକ ହେବ। ସମାଜସେବୀ ହୋଇପାରନ୍ତି। ମନରେ ଅହଂଭାବ ଜାଗ୍ରତ ହୋଇପାରେ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ପତ୍ନୀଙ୍କ ପ୍ରଭାବ ଅଧିକ ହେବ। ନିଜ କାର୍ଯ୍ୟରେ ସଫଳତା ଲାଭ କରିବେ। ମନୋବଳ ଦୃଢ଼ ରହିବ। ଅଯଥା ଖର୍ଚ୍ଚାନ୍ତ ହେବେ। ଭାଇମାନଙ୍କ ଉପରେ ସ୍ନେହଭାବ ରହିବ। ଶରୀର ସୁସ୍ଥ ରହିବ। ବଳିଷ୍ଠ ଓ ଶତ୍ରୁହନ୍ତା ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଚମତ୍କାରିକ ଲାଭପ୍ରାପ୍ତ ହୋଇପାରେ। ଆଜି ଆପଣ ଘରୁ ବାହାରିଲା ବେଳେ ଗାଈକୁ ନମସ୍କାର କରି ଯାଆନ୍ତୁ, ଦେଖିବେ ଆପଣଙ୍କର ଦିନଗୁଡ଼ିକ ଶୁଭ ଏବଂ ଉଜ୍ଜଳମୟ ବି ହେବ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।